ଲାଞ୍ଚ ନେବାବେଳେ ମାଡ଼ି ବସିଲେ ଭିଜିଲାନ୍ସ। ବିଦ୍ୟୁତ ବିଭାଗ ଜୁନିୟର ଇଞ୍ଜିନିୟର ହେଲେ ଗିରଫ। ଇଟା କାରଖାନାକୁ ବିଦ୍ୟୁତ ସଂଯୋଗ ଯୋଗାଇବା ପାଇଁ ଲାଞ୍ଚ ନେଉଥିବା ବେଳେ ବିଦ୍ୟୁତ ବିଭାଗ ଜୁନିୟର ଇଞ୍ଜିନିୟର ଏବଂ ତାଙ୍କ ସହଯୋଗୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଆଜି ମାଲକାନଗିରି ଟାଟା power southern Odisha distribution limited junior engineer Pradesh Prasad Nayak ଏବଂ ଭଞ୍ଜକିଶୋର ସ୍ୱାଇଁଙ୍କୁ ଜଣେ ଇଟା କାରଖାନା ମାଲିକଙ୍କଠାରୁ ତାଙ୍କ ଇଟା କାରଖାନାକୁ ବିଦ୍ୟୁତ ସଂଯୋଗ ଦେବା ପାଇଁ 20,000 ଟଙ୍କା ଲାଞ୍ଚ ଦାବି କରିବା ଏବଂ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ଓଡ଼ିଶା ଭିଜିଲାନ୍ସ ଏକ ଦଳ ଆଜି ଶ୍ରୀ ନାୟକ, ଜେଇ ଏବଂ ତାଙ୍କ ସହଯୋଗୀ ଶ୍ରୀ ସ୍ୱାଇଁଙ୍କୁ କାର୍ଯ୍ୟାଳୟର ମୁଖ୍ୟ ଫାଟକ ନିକଟରୁ ଇଟା କାରଖାନାର ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଛି। ଲାଞ୍ଚ ଟଙ୍କା ସେମାନଙ୍କ ଠାରୁ ଉଦ୍ଧାର ଏବଂ ଜବତ କରାଯାଇଛି। ଜୁନିୟର ଇଞ୍ଜିନିୟର ଶ୍ରୀ ନାୟକଙ୍କ ପୈତୃକ ଘର ଜୟପୁରଠାରେ 2000 ବର୍ଗ ଫୁଟର ଦୁଇ ମହଲା କୋଠା, ବ୍ରହ୍ମପୁର ତିନି ଚାରୋଟି ସ୍ଥାନରେ ମୂଲ୍ୟବାନ ଜମି, 150 ଗ୍ରାମ ସୁନା ଗହଣା ସହ ଅନେକ ଜିନିଷ ଧରାପଡ଼ିଛି। ସୂଚନା ମୁତାବକ ଯେ ଜଣକ 8/9/2004 3000 ଟଙ୍କାରୁ ଚାକିରି ଜୀବନ ଆରମ୍ଭ କରିଥିଲେ। ଏହି ସମ୍ପର୍କରେ ଅଭିଯୁକ୍ତ ଜଣେ ଶ୍ରୀ ନାୟକ ଏବଂ ଶ୍ରୀ ସ୍ୱାଇଁଙ୍କ ବିରୁଦ୍ଧରେ କୋରାପୁଟ ଭିଜିଲାନ୍ସ PS case number 1/2026 7 PC ଆଇନ 2018 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ତଦନ୍ତ ଜାରି ରହିଛି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।